ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ଜବ୍ ବାବଦରେ ବା ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ କହୁଛି, ସେଟାକୁ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଏଇଟା ହେଉଛି ପଞ୍ଚାୟତ ଲେବୁଲର ଯୋଗାଣ ସହାୟକ ରିକ୍ରୁଟମେଣ୍ଟ। ବହୁତ ବଢ଼ିଆ ଜବ୍ ଅଛି। ପ୍ରତି ପଞ୍ଚାୟତରେ ଆପଣ ପାଇପାରିବେ ଏହି ଯୋଗାଣ ସହାୟକ ରିକ୍ରୁଟମେଣ୍ଟ 2025ର ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଚାଲ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଲେବୁଲ ରିକ୍ରୁଟମେଣ୍ଟ, ଯୋଗାଣ ସହାୟକ ରିକ୍ରୁଟମେଣ୍ଟ 2025, Panchayat level government job in Odisha 2025। କ'ଣ ରହୁଛି ତାର ଟୋଟାଲ୍ ଡିଟେଲ୍ସ? ଡିଟେଲ୍ସ ଜାଣିବାକୁ ଗଲେ ରିକ୍ରୁଟମେଣ୍ଟର ଅର୍ଗାନାଇଜେସନ୍ ନେମ୍ ରଖନ୍ତୁ ରହୁଛି ଅଫିସ୍ ଅଫ୍ the panchayat ସମିତି, ବଲାଙ୍ଗୀର ଅର ସୁନ୍ଦରଗଡ଼। ବଲାଙ୍ଗୀରରେ ରହୁଛି ଆଉ ସୁନ୍ଦରଗଡ଼ ରହୁଛି। କ'ଣ ରହୁଛି ତାପରେ? କାଟାଗୋରୀ କ'ଣ ରହୁଛି ନା ପଞ୍ଚାୟତ ଲେବୁଲ ଜବ୍। କାଟାଗୋରୀ ରହୁଛି ପଞ୍ଚାୟତ ଲେବୁଲ job. Name of the post ରହୁଛି ଯୋଗାଣ ସହାୟକ and other post. Application mode ଅଫଲାଇନ୍ର ରହୁଛି। Speed post, registry post or courier ମାଧ୍ୟମରେ ଆପଣ ଏହି ଫର୍ମକୁ ଆବେଦନ କରିପାରିବେ। Who can apply? କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ରହୁଛି। ଲାଷ୍ଟ ଡେଟ୍ ରହୁଛି ଏହାର 3 ଫେବୃଆରୀ 2025। ତେଣୁ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବାକୁ, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। Gender both male and female ଉଭୟ ଆବେଦନ କରିପାରିବେ ଏ ପୋଷ୍ଟ ପାଇଁ। ଏଜୁକେସନ୍ କ୍ୱାଲିଫିକେସନରେ ରହୁଛି candidate must have completed 10th, 12th or +3 pass from a recognized university. ଆପଣ ଯଦି 10th pass କରିଥିବେ ବି ଆବେଦନ କରିପାରିବେ, +2 ପାସ୍ କରିଥିଲେ ବି ଜବ୍ ପାଇଁ ଆବେଦନ କରିପାରିବେ, +3 ପାସ୍ କରିଥିଲେ ବି ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ କ'ଣ ରହୁଛି। ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ଏଜ୍ ରିଲାକ୍ସନ୍ ବି ରହୁଛି, ଯେମିତିକି OBC student ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD, SC, ST ମାନଙ୍କ ପାଇଁ ରହୁଛି 15 ବର୍ଷ। ସାଲାରୀ କ'ଣ ରହୁଛି ଦେଖନ୍ତୁ। ସାଲାରୀ ରହୁଛି 8,000ରୁ 20,000 ପର୍ ମନ୍ଥ। ଆପଣ ସର୍ବନିମ୍ନ 8,000 ଟଙ୍କାରୁ 20,000 ପର୍ଯ୍ୟନ୍ତ ଏହାର ସାଲାରୀ ମଧ୍ୟ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ପାଇବେ ଆପଣ ଏଇ ଜବ୍ ପାଇଁ selection? Candidate selected by the process of mark basis. କୌଣସି ଏକ୍ଜାମିନେସନ୍ ହେବନି। ଦେଖନ୍ତୁ, ଏଠି ସିଧା ମେନସନ୍ କରାହେଇଛି ଯେ ନୋ ଏକ୍ଜାମିନେସନ୍, କୌଣସି ଏକ୍ଜାମ୍ ହେବ ନାହିଁ। ଫାଷ୍ଟ ମାର୍କ ବେସିସ୍, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଏଇ ଜବ୍ଟି ପ୍ରୋଭାଇଡ଼ କରାଯିବ। ଆବେଦନର ଫି ବା ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି? ସମସ୍ତଙ୍କ ପାଇଁ କୌଣସି ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ସମସ୍ତଙ୍କ ପାଇଁ ଜେନେରାଲ, EWS, OBC, PHD, SC, ST ସମସ୍ତଙ୍କ ପାଇଁ କୌଣସି ଫି ଦେବା ପାଇଁ ପଡ଼ୁନି, ମାଗଣା ଆବେଦନ କରିପାରିବେ। ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି ଦେଖନ୍ତୁ। Qualification certificate, certificate indicate the date of birth, two recent colour passport size photograph, caste certificate, any experience certificate. Important date କ'ଣ ରହୁଛି ଏ ଜବ୍ ଆବେଦନ କରିବା ପାଇଁ ଆପଣଙ୍କୁ ନା ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଯେମିତିକି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଲାଷ୍ଟ ଡେଟ୍ ଅଛି 3 ଫେବୃଆରୀ 2025। 3 ଫେବୃଆରୀ 2025 ଭିତରେ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଟୋଟାଲ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଆମର ଡେସ୍କ୍ରିପସନ୍କୁ ଯାଇକି ଦେଖିପାରିବେ। ଏହାର ଅନଲାଇନ୍ ଲିଙ୍କ୍ ଏବଂ ଆବେଦନର ଫର୍ମଟି ମଧ୍ୟ ମୁଁ ଆପଣଙ୍କୁ PDF ମାଧ୍ୟମରେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠି ମଧ୍ୟ ଯାଇକି ଡାଉନଲୋଡ଼୍ କରିକି ଏଇ ଫର୍ମଟିକୁ ଆବେଦନ କରିପାରିବେ। କେମିତି ଆପଣ ଆବେଦନ କରିବେ, ଡିଟେଲ୍ସଟି ଜାଣିଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଯଦି ଭିଡ଼ିଓ ମାଧ୍ୟମରେ ଆଉ ଭିଡ଼ିଓ ବିଷୟରେ ଆଉ ଯଦି କିଛି ଜାଣିବାକୁ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମେ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।